ଅଯୋଧ୍ୟା ରାମ ମନ୍ଦିରକୁ ପ୍ରବେଶ କରୁଥିଲେ ଆପଣଙ୍କୁ ସାବଧାନ। ଏହି ସବୁ ଜିନିଷ ନେଇ ରାମ ମନ୍ଦିରକୁ ଯାଉଥିଲେ ଆପଣଙ୍କୁ ହୋଇପାରେ ଜେଲ। କାରଣ ଜାନୁଆରୀ 22ରେ ଖାଲି ହୋଇଯିବ ସ୍ୱର୍ଗ ଆଉ ଅଯୋଧ୍ୟାକୁ ଚାଲି ଆସିବେ 33 କୋଟି ଦେବୀ ଦେବତା। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, ଏବେ ସମସ୍ତଙ୍କ ଆଖିରେ ନାଚୁଛି ଅଯୋଧ୍ୟା, ଆଉ ମଧ୍ୟ ପାଖେଇ ଆସୁଛି ଅଯୋଧ୍ୟା ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ସମୟ ଏବଂ ଏହି ଦିନ ହେବ ଏ କଳିଯୁଗର ସବୁଠାରୁ ବଡ଼ ପୁଣ୍ୟର ଦିନ। ହଁ ଆଜ୍ଞା, ଜାନୁଆରୀ 22 ତାରିଖ ଦିନ ପ୍ରତିଷ୍ଠା ହେବା ପାଇଁ ଯାଉଛି ରାମ ଲାଲାଙ୍କର ମନ୍ଦିର। ଆଉ ଏମିତି ଦିନ ହଜାରେ ବର୍ଷର ଥରେ ଆସେ, କାରଣ ସେଦିନ ସ୍ଥିର ହୋଇଯିବେ ସୂର୍ଯ୍ୟ, ଚନ୍ଦ୍ର, ନବଗ୍ରହ ଓ ନକ୍ଷତ୍ର ଏବଂ ପୃଥିବୀକୁ ମାଡ଼ି ଆସିବ କାଳର ଶୁଭ ଦୃଷ୍ଟି। ସେଦିନ ଅଯୋଧ୍ୟାରେ ସବୁ ହେବ ମଙ୍ଗଳମୟ ଆଉ ସେଠାରେ ମଧ୍ୟ 33 କୋଟି ଦେବୀ ଦେବତାଙ୍କ ମହାମିଳନ ଘଟିବ। ସ୍ୱର୍ଗରୁ ଆସିବେ ଦେବତା ଆଉ ମର୍ତ୍ତ୍ୟରୁ ଆସିବେ ମାନବ, ଆକାଶରୁ ଆସିବେ ଯକ୍ଷ ଆଉ ପାତାଳରୁ ଆସିବେ ନାଗ ଦେବତା ଏବଂ ଭକ୍ତ ଶିରୋମଣି ପ୍ରଭୁ ହନୁମାନଙ୍କ ସହିତ ଆସିବେ ଶ୍ରୀଲଙ୍କା ଦେଶରୁ ଭିନ୍ନ ବେଶରେ ରାଜା ବିଭୀଷଣ। ସେଦିନ ଆକାଶ କମ୍ପିବ, ମେଦିନୀ ଥରିବ, ଅଯୋଧ୍ୟା ପଡ଼ିବ ଉଠିବ, ସାରା ଦେବୀ ଦେବତାଙ୍କର ଲାଗିବ ସେଦିନ ଗହଳି। ସେଦିନ ଆସିବେ ବିଶ୍ୱର କୋଣ ଅନୁକୋଣରୁ ଶକ୍ତିଶାଳୀ ବ୍ୟକ୍ତି ବିଶେଷଙ୍କ ସହିତ 108 ନିଷ୍ଠାବାନ ବ୍ରାହ୍ମଣ ବେଦ ଆଚାର୍ଯ୍ୟ ଏବଂ ସେଦିନ ଯଜ୍ଞରେ 1 ଲକ୍ଷ ହୋମ ଘିଅ ଦିଆଯିବ ଆଉ ସେ ପରିବେଶ ଖାଲି ମହ ମହ ହୋଇ ଧୂପ ଆଉ ଝୁଣାର ବାସ୍ନାରେ କମ୍ପି ଉଠିବ। ଆଉ ତା ସହିତ ପଣ୍ଡିତ ମାନଙ୍କର ଗହ ଗହ ଗାନରେ ଗଗନ ପବନ ମୁଖରିତ ହେଉଥିବ, ଯାହା ଯୁଗ ଯୁଗ ପାଇଁ ଇତିହାସ ଲେଖା ହୋଇ ରହିବ। ଏହା ସହିତ ଜାନୁଆରୀ 22 ତାରିଖରେ ଲାଗିବ ଭିଆଇପି ମାନଙ୍କର ଭିଡ଼। ସେଥିପାଇଁ ପୁରା ଅଯୋଧ୍ୟାକୁ 10,000 କ୍ୟାମେରା ଏବଂ ଡ୍ରୋନ୍ ଜଗି ରହିଛନ୍ତି, କାରଣ ଅଯୋଧ୍ୟାରେ ଯେପରି କୌଣସି ଅଘଟଣ ନ ଘଟୁ। ସେପଟେ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ କରାଯାଇଛି କିଛି ନିୟମ। ଯଦିଓ ଏହି ନିୟମକୁ କେହି ଯଦି ଭାଙ୍ଗିବାକୁ ଚେଷ୍ଟା କରନ୍ତି, ତାହେଲେ ସେମାନଙ୍କୁ ଜେଲ ଦଣ୍ଡ ମିଳିବ, ନଚେତ ମୋଟା ଅଙ୍କର ଫାଇନ ଦେବାକୁ ପଡ଼ିବ। ତେବେ ଜାଣନ୍ତୁ କ'ଣ ରହିଛି ଏହି ନିୟମ। ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଦିନ ମନ୍ଦିରକୁ ପ୍ରବେଶ ସମୟରେ କୌଣସି ବି ବ୍ୟକ୍ତି ସାଙ୍ଗରେ ମୋବାଇଲ ଫୋନ କିମ୍ବା ପର୍ସ ନେଇପାରିବେ ନାହିଁ। ଏମିତିକି ସାଙ୍ଗରେ ଇୟରଫୋନ କିମ୍ବା ସ୍ମାର୍ଟ ୱାଚକୁ ନେଇ ମନ୍ଦିର ମଧ୍ୟକୁ ପ୍ରବେଶ କରିପାରିବେ ନାହିଁ। ତେବେ ଏହି ବିଶାଳ ସମାରୋହରେ 6000ରୁ ଅଧିକ ନିମନ୍ତ୍ରଣ ପତ୍ର ପଠାଯାଇଛି, କିନ୍ତୁ 7000ରୁ ଅଧିକ ଅତିଥି ଆସିବାକୁ ଥିବା ନେଇ ଅନୁମାନ ମଧ୍ୟ କରାଯାଉଛି। ଏହା ସହ ଦେଶର ବିଭିନ୍ନ ସ୍ଥାନରେ ଥିବା ସାଧୁ ସନ୍ଥ ନିଜ ଶିଷ୍ୟମାନଙ୍କ ସହ ରାମ ମନ୍ଦିରର ଉଦ୍ଘାଟନ ପାଇଁ ଆସିବାକୁ ଅନୁମତି ମଧ୍ୟ ଦିଆଯାଇଛି। କିନ୍ତୁ ସନ୍ଥମାନେ ମନ୍ଦିର ପରିସରକୁ ନିଜର ଆଶା ବାଡ଼ି ଧରି ଆସିପାରିବେ ନାହିଁ। ଏମିତିକି ସେମାନେ ନିଜର ଛତା, ଠାକୁର ସିଂହାସନ, ପାଦୁକା ନେବାକୁ ବି ଅନୁମତି ଦିଆଯାଇ ନାହିଁ। ତେବେ ଉଦ୍ଘାଟନୀ ସମାରୋହରେ ଯୋଗ ଦେଇଥିବା ମାନ୍ୟଗଣ୍ୟ ବ୍ୟକ୍ତି ଭାରତୀୟ ପୋଷାକ ପିନ୍ଧିପାରିବେ, ଯେପରି ପୁରୁଷମାନେ ଧୋତି, ଗାମୁଛା, କୁର୍ତ୍ତା, ପାଇଜାମା ଏବଂ ମହିଳାମାନେ ଶାଢ଼ୀ ଓ ସାଲୁଆରରେ ରାମ ମନ୍ଦିର ଉଦ୍ଘାଟନରେ ଯୋଗ ଦେଇପାରିବେ। Bureau report, Odisha news.